ଆମେ ଆଜିଠୁ ପିକନିକ୍ ସ୍ପଟ୍ର ଦାୟିତ୍ଵ ନେଇଛୁ। ପିଣ୍ଡିର ଦାୟିତ୍ଵ ମୁଁ ସଂଯୁକ୍ତା ବିଶ୍ଵାଳ, ସପ୍ତଶଯ୍ୟା GPL president. ଆମକୁ ଜିଲ୍ଲାପାଳ ମହାଶୟ ଆମକୁ ଏଇ ଯେଉଁ ଦାୟିତ୍ୱ, ସପ୍ତଶଯ୍ୟା ପିକନିକ୍ ସ୍ପଟ୍ର ଦାୟିତ୍ୱ ଦେଇଛନ୍ତି। ଆମେ ଆଜିଠୁ ପିକନିକ୍ ସ୍ପଟ୍ର ଦାୟିତ୍ୱ ନେଇଛୁ। ପିଣ୍ଡିର ଦାୟିତ୍ୱ, ପିଣ୍ଡିକୁ ୨୦୦ ଟଙ୍କା ଏବଂ ତଳେ ଯିଏ ଭୋଜି କରିବେ ତା ସଫାସୁତୁରା ପାଇଁ ଆମେ ୧୦୦ ଟଙ୍କା ଲେଖେ କଲେକ୍ସନ୍ କରିବୁ।
କ'ଣ ଆଉ ଅସୁବିଧା ରହିଛି, କରାଗଲେ ଲୋକମାନଙ୍କର ସୁବିଧା ହେବ?
ଆଜ୍ଞା, ଟାୱାର ନାହିଁ ଏଠିକି। ଟାୱାର ନାହିଁ ଏଠିକି, ଯେଉଁ ଯୋଗାଯୋଗ ହେଇପାରୁନି ଆଉ ପାଣିର ସୁବିଧା ମଧ୍ୟ ନାହିଁ। ଏଇଟା ସୁବିଧା କଲେ ଆମେ, ଇଲେକ୍ଟ୍ରିକ୍ ମଧ୍ୟ, ଟାୱାରର, ମୋବାଇଲ ଟାୱାର ସୁବିଧା ଆଉ ପାଣିର ସୁବିଧା ଆଉ ଇଲେକ୍ଟ୍ରିର ସୁବିଧା କଲେ ଲୋକମାନେ ବହୁତ ଉପକୃତ ହେବେ। ଆଉ ଆମେମାନେ ବି ସେମାନଙ୍କଠୁ ପଇସା ନେଲେ ତ ସେମାନଙ୍କଠୁ ବାଧିବନି, ସଫାସୁତୁରା ଖୁସିରେ ଦେବେ।
କେଉଁ ଗ୍ରୁପକୁ ଦିଆଯାଇଛି ଆପଣଙ୍କ?
ଆମର ସପ୍ତଶଯ୍ୟା GPL group ମହାସଂଘ।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।